ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 14 ତାରିଖ, ଅଗଷ୍ଟ ମାସ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ନିହାତି ଜାଣିବା ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବରଟି ହେଉଛି, କାଶ୍ମୀରରୁ ନିର୍ବାଚନ ଲଢ଼ିବେ ଓଡ଼ିଆ ପୁଅ। ହଁ ଦର୍ଶକ ବନ୍ଧୁ, ରାଜନୀତିରେ ଯୋଗଦେଲେ ପୂର୍ବତନ ଓଡ଼ିଆ ଆଇପିଏସ୍ ଅଧିକାରୀ ବସନ୍ତ ରଥ। ଏଥର କାଶ୍ମୀରରୁ ନିଜର ରାଜନୈତିକ କ୍ୟାରିୟର ଗଢ଼ିବେ ଏହି ଓଡ଼ିଆ ପୁଅ। ଏନେଇ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଗତ 14 ତାରିଖ କେନ୍ଦ୍ର ଗୃହମନ୍ତ୍ରୀ ତରଫରୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, 15 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। ପ୍ରାୟ ସପ୍ତାହେ ଧରି କାଁ ଭାଁ କେଉଁଠି ଘଡ଼ଘଡ଼ି ସହ ବର୍ଷା ହେଉଅଛି। 14 ତାରିଖ ଯାଏ ରାଜ୍ୟରେ ଏହିଭଳି ସ୍ଥିତି ଲାଗି ରହିବ। ଟ୍ରଫ ଲାଇନ୍ ଉତ୍ତର ମୁହାଁ ହୋଇଥିବାରୁ ରାଜ୍ୟରେ କମିଛି ବର୍ଷା। ତେବେ 15 ତାରିଖ ପରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା 17ରେ ଓଡ଼ିଶା ଆସିବେ ନିର୍ମଳା ସୀତାରମଣ। ସୂଚନା ଅନୁସାରେ, ଓଡ଼ିଶା ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା 17 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବେ। ଏହା ସହ ଦେଶର ଅର୍ଥନୀତି ସମ୍ପର୍କରେ ସୂଚନା ଦେବେ। ଏହା ସହ ସାମ୍ବାଦିକ ସମ୍ମିଳନୀ ବି କରିବେ। ଆକାଉଣ୍ଟିଂ ଏବଂ ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଜନଧନ ଯୋଜନା ଆକାଉଣ୍ଟରେ ଥିଲେ ବିନା ବାଲାନ୍ସରେ ଉଠାଇ ପାରିବେ ଟଙ୍କା। ଜାଣନ୍ତୁ କ'ଣ ରହିଛି ପ୍ରୋସେସ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଚେକ୍ ବୁକ୍, ପାସବୁକ୍, ଆକସ୍ମିକ ବୀମା ଇତ୍ୟାଦି ଅନେକ ପ୍ରକାରର ବ୍ୟାଙ୍କିଂ ସୁବିଧା ମିଳିଥାଏ। ଏହିସବୁ ସହିତ ଗ୍ରାହକମାନଙ୍କୁ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ମିଳିଥାଏ। ଏହାର ସାହାଯ୍ୟରେ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆବଶ୍ୟକ ସମୟରେ ଟଙ୍କା ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର। ଚିଲିକା ହ୍ରଦ ଖୋଲିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 23ଟି ଅନୁଦାନ। ସୂଚନା ଅନୁସାରେ, ଏସିଆର ସର୍ବବୃହତ ଲୁଣ ହ୍ରଦ ଚିଲିକା ଖୋଲିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନୁଦାନ ମଞ୍ଜୁରୀ କରିଛନ୍ତି। ଏଥିରେ ମୋଟ 23 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିବାର ଜଣାପଡ଼ିଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଏହି ଅନୁଦାନ ପ୍ରଦାନ କରିଛନ୍ତି। ଏଥିରେ କେନ୍ଦ୍ର 60 ଭାଗ ଏବଂ ରାଜ୍ୟ ସରକାର 40 ଭାଗ ଅନୁଦାନ ପ୍ରଦାନ କରିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ରୁଷ ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଚଢ଼ିଲେ ଓଡ଼ିଆ ପୁଅ। 18,510 ଫୁଟ ଉଚ୍ଚକୁ ଚଢ଼ି ରଚିଲେ ଇତିହାସ। ସୂଚନା ଅନୁସାରେ, ସ୍ୱାଧୀନ ଦିବସ ପୂର୍ବରୁ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟରେ ଜାତୀୟ ପତାକା ଉଡ଼ାଇଲେ ଓଡ଼ିଆ ପୁଅ। ନୟାଗଡ଼ର ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ମାଉଣ୍ଟ ଏଭରେଷ୍ଟ ଚଢ଼ି ଇତିହାସ ରଚିଛନ୍ତି। ୟୁରୋପ ଓ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟର ତିରଙ୍ଗା ଉଡ଼ାଇ ଦେଶ ଓ ରାଜ୍ୟର ଗୌରବ ବଢ଼ାଇଛନ୍ତି। ଭାରତୀୟ ସମୟ ଅନୁସାରେ ଦିନ 11ଟା 10 ମିନିଟରେ ମାଉଣ୍ଟ ଏଭରେଷ୍ଟରେ 5642 ମିଟର ବା 18,510 ଫୁଟ ଉଚ୍ଚକୁ ଚଢ଼ି ଜାତୀୟ ପତାକା ଉଡ଼ାଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡ ନଥିଲେ 5 ମିନିଟରେ ମିଳିବ ରାସନ କାର୍ଡ। ଘରେ ବସି ସହଜରେ କିପରି କରିବେ ଆପ୍ଲାଏ, ଦେଖନ୍ତୁ। ସୂଚନା ଅନୁସାରେ, ଆଧାର କାର୍ଡ ଓ ପ୍ୟାନ କାର୍ଡ ଭଳି ରାସନ କାର୍ଡ ମଧ୍ୟ ଦେଶରେ ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି କାର୍ଡ ସାହାଯ୍ୟରେ ସାଧାରଣ ଲୋକ ଅନେକ ସାହାଯ୍ୟ ସୁବିଧା ମିଳିଥିବା ବେଳେ କିନ୍ତୁ ଏହା ଅନ୍ୟ ପକ୍ଷରେ ପରିଚୟ ପତ୍ର ଭାବରେ ମଧ୍ୟ କାମ କରିଥାଏ। ଆପଣ ତ ଜାଣିଛନ୍ତି ସରକାରଙ୍କର One Nation One Ration Card ଯୋଜନା ବିଷୟରେ, ଯାହା ଅନୁଯାୟୀ ଆପଣ ଦେଶର କୌଣସି ବି ରାଜ୍ୟରେ ନିଜର ରାସନ କାର୍ଡ଼ ବ୍ୟବହାର କରି ରାସନ ପାଇପାରିବେ।